ନଦୀ କୂଳରେ ଗୋଟେ ଜାମୁକୋଳି ଗଛ ଥାଏ। ଜାମୁକୋଳି ଗଛରେ ମାଙ୍କଡ଼ଟି ସବୁଦିନ ଜାମୁକୋଳି ଖାଏ ଏବଂ ସେଇଠି ନାଚକୁଦ କରୁଥାଏ। କିନ୍ତୁ ତାହାର କେହି ସାଙ୍ଗ ନଥାନ୍ତି। ଗୋଟିଏ ସାଙ୍ଗ କରିବା ପାଇଁ ସେ ମନେ ମନେ ଭାବୁଥାଏ, କିନ୍ତୁ ତା ପାଖକୁ କେହି ଆସନ୍ତି ନାହିଁ। ଦିନକର କଥା, ଗୋଟିଏ କୁମ୍ଭୀରକୁ ଦେଖିଲା ସେ ଗଛ ମୂଳରେ କୁମ୍ଭୀରଟେ ମୁହଁ ଟେକିକି ଜାମୁକୋଳି ଖାଇବ ବୋଲି ଅନେଇ ଅଛି। ମାଙ୍କଡ଼ ତାକୁ ପଚାରିଲା, କୁମ୍ଭୀର ଭାଇ, ଜାମୁକୋଳି ଖାଇବ କି? କୁମ୍ଭୀର କହିଲା, ହଁ ମାଙ୍କଡ଼ ଭାଇ, ଯଦି ମୋତେ ଗୋଟେ ଜାମୁକୋଳି ଦିଅନ୍ତ ମୁଁ ଭାରି ଖୁସି ହୁଅନ୍ତି। ମୁଁ କିଛି ଖାଇନାହିଁ, ଜାମୁକୋଳିଟି କେମିତି ଲାଗୁଛି ଯଦି ତମେ ଗୋଟେ ଦିଅନ୍ତ ମୁଁ ଚାଖିକି କହନ୍ତି। ଏହା ଶୁଣି ମାଙ୍କଡ଼ ଗୋଟିଏ ଜାମୁକୋଳି ପେନ୍ଥା କୁମ୍ଭୀର ମୁହଁକୁ ପକେଇଦେଲା। କୁମ୍ଭୀର ସେ ଜାମୁକୋଳିଟି ଖାଇ ବହୁତ ଖୁସି ହେଲା ଆଉ କହିଲା, ମାଙ୍କଡ଼ ଭାଇ, ଆଉ କିଛି ଜାମୁକୋଳି ଦେଲେ ମୁଁ ମୋ ସ୍ତ୍ରୀ ପାଇଁ ନେଇକି ଯିବି। ଏହା ଶୁଣି ମାଙ୍କଡ଼ ଆଉ କିଛି ଜାମୁକୋଳି କୁମ୍ଭୀର ମୁହଁକୁ ଫୋପାଡ଼ି ଦେଲା। କୁମ୍ଭୀର ସେଇ ଜାମୁକୋଳିକୁ ଧରି ତା ସ୍ତ୍ରୀ ପାଖକୁ ନେଇକି ଗଲା ଏବଂ ତା ସ୍ତ୍ରୀକୁ ଜାମୁକୋଳି ଦେଲା। ଏମିତି କିଛି ଦିନ ଗଲା ପରେ ସବୁଦିନ ମାଙ୍କଡ଼ ଜାମୁକୋଳି ଦଉଥିଲା ଆଉ କୁମ୍ଭୀର ଜାମୁକୋଳି ଖାଉଥିଲା। ଦିନେ କୁମ୍ଭୀରର ସ୍ତ୍ରୀ କୁମ୍ଭୀରକୁ କହିଲା, ସବୁଦିନ ଯଦି ମାଙ୍କଡ଼ ଜାମୁକୋଳି ଖାଉଛି, ଜାମୁକୋଳି ତ ବହୁତ ମିଠା, ତାହେଲେ ମାଙ୍କଡ଼ର କଲିଜାଟା କେତେ ଯେ ମିଠା ନ ହୋଇଥିବ। ଦିନେ ମାଙ୍କଡ଼ର କଲିଜା ଖାଇବା ପାଇଁ କୁମ୍ଭୀରକୁ କହିଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗୋଟିଏ ଉପାୟ ଭାବିଲେ ଯେ ମାଙ୍କଡ଼କୁ ଘରକୁ ଖାଇବାକୁ ଡାକିବା ବାହାନାରେ ମଝି ନଈକୁ ନେଇ ଆସି ତାର କଲିଜା ଖାଇବେ ବୋଲି। କୁମ୍ଭୀର ମାଙ୍କଡ଼ ପାଖକୁ ଯାଇ କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଆଜି ଆମ ଘରେ ରୋଷେଇ ହେଇଛି, ଚାଲ ଆଜି ଆମ ଘରେ ଖାଇବ। ମାଙ୍କଡ଼ କହିଲା, କୁମ୍ଭୀର ଭାଇ, ମୁଁ ତ ପହଁରା ଶିଖି ନାହିଁ, କେମିତି ଯିବି? ମୁଁ କେମିତି ଯିବି? କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ମୁଁ ପରା ତୁମ ସାଙ୍ଗ, ମୁଁ ତୁମକୁ ମୋ ପିଠିରେ ବସେଇ ଆମ ଘରକୁ ନେଇଯିବି। ଏହା ଶୁଣି ମାଙ୍କଡ଼ କୁମ୍ଭୀର ପିଠି ଉପରେ ବସି ତା ଘରକୁ ଗଲା ଭୋଜି ଖାଇବା ପାଇଁ। ଯେମିତି ମଝି ନଈରେ ହେଇଛି, କୁମ୍ଭୀର କହିଲା, ଆରେ ବୁଦ୍ଧୁ ମାଙ୍କଡ଼, ମୁଁ ତୋତେ ଆମ ଘରକୁ ଭୋଜି ଖାଇବା ପାଇଁ ଆଣିନାହିଁ। ମୋ ସ୍ତ୍ରୀ କହିଥିଲା ମାଙ୍କଡ଼ର କଲିଜା ଖାଇବା ପାଇଁ, ସେଥିପାଇଁ ମୁଁ ତୋତେ ଉପାୟ କରି ଆମ ଘରକୁ ନେଇ ଆସିଛି। ମାଙ୍କଡ଼ର ବୁଦ୍ଧି ଗୁଡୁମ ହେଇଗଲା ଆଉ ସେ ମନେ ମନେ ଗୋଟିଏ ଉପାୟ ଭାବିଲା। କହିଲା, କୁମ୍ଭୀର ଭାଇ, ମୁଁ ମୋର କଲିଜାଟାକୁ ଗଛ ଉପରେ ଛାଡ଼ି ଦେଇକି ଆସିଛି। ଚାଲ ଚାଲ, ଯଦି କଲିଜା ଖାଇବ ତାହେଲେ ଚାଲ ଯିବା, ମୋ କଲିଜାଟା ନେଇକି ଆସିବା। କୁମ୍ଭୀର କିନ୍ତୁ ବୁଝିପାରିଲା ନାହିଁ ମାଙ୍କଡ଼ର ଚତୁରତାକୁ। କୁମ୍ଭୀର ପୁଣି ମାଙ୍କଡ଼କୁ ନଦୀ କୂଳକୁ ନେଇ ଆସିଲା। ଯେମିତି ମାଙ୍କଡ଼ ନଦୀ କୂଳରେ ଆସି ପହଞ୍ଚି ଯାଇଛି, ମାର କୁଦା ଛୁ ଆଉ କହିଲା, ଆରେ ବୁଦ୍ଧୁ କୁମ୍ଭୀର, କଲିଜା କଣ କିଏ ଗଛ ଉପରେ ରଖିଥାଏ? କଲିଜା ପରା ଆମର ଛାତି ଭିତରେ ଥାଏ। ଏହା ଶୁଣି କୁମ୍ଭୀର ବହୁତ ମନ ଦୁଃଖ କଲା ଆଉ ଭାବିଲା, ଇସ୍, ମୋର କେତେ ବଡ଼ ଭୁଲ ହେଇ। ସେଇଦିନଠାରୁ ମାଙ୍କଡ଼ ଆଉ କୁମ୍ଭୀରର ସାଙ୍ଗ ହେଲାନି କି ତାକୁ ଜାମୁକୋଳି ଖାଇବା ପାଇଁ ଜମା ଦେଲା ନାହିଁ।